ଗତ 30 ତାରିଖରେ ଯେଉଁ ନୟାପଲ୍ଲୀରେ ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ଆମେ ଗତକାଲି 3 ଜଣଙ୍କୁ ଗିରଫ କରିଥିଲୁ। ସେ ଭିତରୁ ଜଣେ ମାଇନର ଥିଲେ, ଯେଉଁ ଡିସିଜ୍ଡ ଯେଉଁ ଭିକ୍ଟିମଙ୍କର ଯେଉଁ ମାଇନର ଫ୍ରେଣ୍ଡ ଥିଲେ। ତତ୍ସଙ୍ଗେ ସଙ୍ଗେ ଆଉ 2 ଜଣ ଯେଉଁମାନଙ୍କର ଡାଇରେକ୍ଟଲି ସମ୍ପୃକ୍ତି ଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବଟ୍ ଆମେ ଯେହେତୁ ଏଫଆଇଆର୍ରେ 4 ଜଣଙ୍କ ନାମ ଉଲ୍ଲେଖ ଥିଲା ଏବଂ ଆମେ ପଚରା ଉଚରା ବେଳେ ବି ଜାଣିପାରିଲୁ ଯେ 4 ଜଣ ତା ଦେହରେ ଏଇ କେସ୍ରେ ସମ୍ପୃକ୍ତି ଅଛି 4 ଜଣଙ୍କର। ସେ 2 ଜଣଙ୍କୁ ମଧ୍ୟ କାଲି ଆମେ କଷ୍ଟଡ଼ିକୁ ନେଇଛୁ, ଡିଟେନ୍ କରିଛୁ ଆଜି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାହେଉଛି। ଆଜି ତାଙ୍କୁ ଗିରଫ କରାଯିବ, ଫରୱାର୍ଡ କରାଯିବ।
ସାର୍, ପତ୍ନୀଙ୍କୁ ଯୋଉ ନିଶା ଇଞ୍ଜେକ୍ସନ ଦେଇକି ହତ୍ୟା ଘଟଣାରେ କଣ ସାର୍ ଅପଡେଟ୍ ରହିଛି?
କଥା ହଉଛି ସାର୍, ଏଇ ଯୋଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ କେମିତି, ଚାରି ଜଣ ଯାକ ଗ୍ୟାଙ୍ଗ ରେପ୍ କରିଛନ୍ତି?
ଦେଖନ୍ତୁ, ଏଇଟା 4 ଜଣ ଯାକ ସେ ଯେଉଁ ଭିକ୍ଟିମ କହିବା ଅନୁସାରେ 4 ଜଣ ଯାକ ଏଇ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ସେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି ସେଇ ଆକ୍ଟକୁ। ଏବଂ ଯେତେବେଳେ ସବସିକ୍ୱେଣ୍ଟଲି ଭିକ୍ଟିମକୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭିକ୍ଟିମ ଯେତେବେଳେ ଆସିକିରି ଆମକୁ ଥାନାରେ ରିପୋର୍ଟ ଦେଲେ, ସେଥିପାଇଁ ତାଙ୍କ ରିପୋର୍ଟ ଆଧାରରେ 4 ଜଣଙ୍କୁ ଗିରଫ କରାଯାଇଛି।
ରିପିଟେଡଲି?
ସେଟା ଏବେ ଆମେ ଆସର୍ଟେନ୍ କରୁଛୁ ଯେ ଏଇଟା ପ୍ରଥମ ଥର ପାଇଁ ଏଇ ଅଫେନ୍ସ ହେଇଛି ନା ରିପିଟେଡଲି ହେଇଛି, ଏଇଟା ଆମେ ଆସର୍ଟେନ୍ କରୁଛୁ। ଏଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବ୍ୟାକଗ୍ରାଉଣ୍ଡ କଣ ସବୁ?
ସମସ୍ତେ 19-20 ବର୍ଷର ଯୁବକ ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଯାଞ୍ଚ କରୁଛୁ। ବିଭିନ୍ନ ଥାନାକୁ କୁହାହେଇଛି ଯଦି ଆଗରୁ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି ନା ନାହିଁ। ବଟ୍ ସମସ୍ତେ ୟଙ୍ଗ, 19-20 ବର୍ଷର ଯୁବକ।
ପଢୁଥିଲେ କି ସାର୍?
ସେମାନେ କିଛି ଷ୍ଟୁଡେଣ୍ଟ ଥିଲେ ତା ଭିତରୁ ଏବଂ ସେମାନେ ତାଙ୍କର ଆଇଡେଣ୍ଟିଟି ଏବଂ ତାଙ୍କର ସେ କୋଉଠି ପଢୁଥିଲେ ନା କୋଉଠି କାମ କରୁଥିଲେ, ଏସବୁ ଜିନିଷ ଆମେ ଏବେ ତଦନ୍ତ କରୁଛୁ।
ରିମାଣ୍ଡରେ ଆସାଯିବ? କେତେ ଦିନ ରିମାଣ୍ଡ ବର୍ତ୍ତମାନ ମଗାଯାଇଛି?
ନାଇଁ, ଆମେ ଦେଖୁଛୁ ଯଦି ଆଉ କିଛି ଆକ୍ସନ୍ ବାକି ରହିଯାଇଛି କିମ୍ବା ଅନ୍ୟାନ୍ୟ କିଛି ଯଦି ଇନଫର୍ମେସନ୍ ଆମକୁ ଗ୍ୟାଦର କରାଥିବ, ଆମେ ରିମାଣ୍ଡରେ
ସାର୍, ଫୋରେନ୍ସିକ୍ ଲ୍ୟାବକୁ ପଠାହେଲା?
ଜଣେ ଯୋଉ ମୋବାଇଲରେ ସେଟା ଭିଡ଼ିଓ ରେକର୍ଡିଂ ହେଇଥିଲା ତାକୁ ସିଜର କରାହେଇଛି, ତାକୁ ମଧ୍ୟ ଫରେନ୍ସିକ୍ ପାଇଁ ପଠାଯାଇଛି।
ସାର୍, ସୋସିଆଲ ମିଡିଆରେ ସେୟାର କରିଥିଲେ ନା ଅଲଗା ମିଡିଆ?
ଦେଖନ୍ତୁ, ଏ ଯାବତ୍ ଆମର ଅଭିଯୋଗ ଅଛି ଯେ ତାଙ୍କର ଯୋଉ ଭିକ୍ଟିମ୍ ଅଛନ୍ତି, ଯୋଉ ପୀଡ଼ିତା ଅଛନ୍ତି, ତାଙ୍କ ମାଆକୁ ସେ ସେୟାର କରିଥିଲେ ବୋଲି, ତାଙ୍କ ପ୍ୟାରେଣ୍ଟସକୁ ସେୟାର କରିଥିଲେ। କିନ୍ତୁ ବାକି ଜାଗାରେ ସର୍କୁଲେସନ ହେଇଛି କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ ଆମେ ତଦନ୍ତ କରୁଛୁ।
ସାର୍, ସେ ଯୋଉ ମହିଳା, ଯୋଉ ନାବାଳିକା ଅଛି, ତାଙ୍କର ରୋଲ କଣ ସାର୍?
ସେ ତାଙ୍କୁ ମିଛ କହିକିରି ଗୋଟେ ଫଲ୍ସ ପ୍ରିଟେକ୍ସଟରେ ସେ ତାଙ୍କୁ ଯୋଉ 4 ଜଣ ଆକ୍ୟୁଜ୍ ତାଙ୍କୁ ସେ ସାହାଯ୍ୟ କରିଥିଲେ।
ସାର୍, ଏହାର କଣ ଏଇ ଯୋଉ ସହଯୋଗ କରୁଥିଲା ତାର କଣ ବ୍ୟାକଗ୍ରାଉଣ୍ଡ?
ସେ ବି ଜଣେ ମାଇନର, ସେ ତାଙ୍କ ସାଙ୍ଗ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।